ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲ ଆଜି ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଆପଣ ମାନଙ୍କର ଶତ୍ରୁ ଯିଏ ମାନସୀ, ସିଏ ଘରୁ ବିଦା ହବ। ହଁ ଦର୍ଶକ ବନ୍ଧୁ, ଜୀବନ ତାଙ୍କ ଘରେ ଏକା ଅଛି, ସେଇ ସମୟରେ ମାନସୀ ଆସି ପହଞ୍ଚି ଯାଉଛି ଜୀବନ ପାଖରେ ଆଣ୍ଡ କହୁଛନ୍ତି, ଜୀବନ ବାବୁ, ଗୋଟେ କଥା ଶୁଣ। ଯେତେବେଳେ ପାବନ ବାବୁ ମୋ ପାଖରେ ଥିଲେ, ସେତେବେଳେ ମୋ କଥା ଉପରେ ତାଙ୍କର ଫୁଲ ଭରସା ଥିଲା, ଆଉ ସେତେବେଳେ ସେ ଜ୍ୟୋତି ମୋଠୁ ସବୁ କିଛି ଛଡେଇ ନେଲା। ତମେ ମତେ ବାହା ହବାର ଥିଲା। ଆଜି ଦେଖ, ତମେ ଜ୍ୟୋତିକି ଏତେ ଭରସା କରୁଛ ଯେ ଆଗକୁ ତାକୁ ବହୁତ ଘୃଣା କରୁଥିଲ। ଯିଏ ତମକୁ ଧୋକାରେ ବାହା ହେଲା, ତମେ ତାକୁ ଏତେ ଭଲ ପାଉଛ। ତାପରେ ସେଇ ସମୟରେ ଜୀବନ ରାଗି ଯାଇ କହୁଛନ୍ତି, ମାନସୀ, ତମେ ଚୁପ୍ କର। ମାନସୀ, ସେଇ ଜ୍ୟୋତି ଲାଗି ତମେ ଏ ଘରେ ଏପର୍ଯ୍ୟନ୍ତ ଅଛ, ନହେଲେ କାଲିଠୁ ତମକୁ ଏ ଘରୁ ବିଦା କରି ସାରନ୍ତେନି। ଦେଖ ମାନସୀ, ଗୋଟେ କଥା ମନେ ରଖ, ତମେ ଯଦି ପ୍ରେଗନେଣ୍ଟ ହବାର ନାଟକ କରୁଛ, ତାହେଲେ ଏବେ ହିଁ ଏବେ ବନ୍ଦ କର, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି ମାନସୀ। ତାପରେ ମାନସୀ କାନ୍ଦି କାନ୍ଦି କହୁଛନ୍ତି, ଜୀବନ ବାବୁ, ତମକୁ ଲାଗୁଛି କି ମୁଁ ଏସବୁ ଡ୍ରାମା ଆଉ ମିଛ କରୁଥିବି ବୋଲି? ତମର ଜୀବନ କହୁଛି, ମାନସୀ, ତମର ଡ୍ରାମା ସବୁ ବନ୍ଦ କର, ହେଲା। ସେଇ ସମୟରେ ମାନସୀ ବହୁତ ଜୋରେ କାନ୍ଦୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ମାନସୀର ପ୍ଲାନରେ କଣ ଜୀବନ ଫସିବ? ସିଏ ଇମୋସନାଲି ପ୍ଲାନ୍ କରୁଛି କି ଜୀବନକୁ ତା ପଟିଆ କରିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଅପଲୋଡ କରିବି। Thank you.